ମାକୁ ମାଲିକାଣୀ ପାଟି କଲା ବୋଲି ପୁଅ ସହ ମିଶି ମାଲିକାଣୀର ଜୀବନ ନେଇଗଲେ ସହାୟିକା। ମାଲିକାଣୀଙ୍କ ଘରେ କାମ କରୁଥିଲେ, ଟଙ୍କା ମଧ୍ୟ ଆଣୁଥିଲେ। ଭୁଲ ଭାଲ ହେଲେ ମାଲିକାଣୀ ପାଟି କରୁଥିଲେ, କିନ୍ତୁ ସେସବୁ ସହି ପାରୁନଥିଲେ ଘରେ କାମ କରୁଥିବା ଚାକରାଣୀ ଜଣକ। ଆଉ ଶେଷରେ ପୁଅ ସହ ମିଶି ନେଇଗଲେ ଜୀବନ। ଏଭଳି କିଛି ଘଟଣା ଘଟିଛି ଗତ ମାସରେ। ଆଶା ନାମକ ମହିଳା ତାଙ୍କ 27 ବର୍ଷୀୟ ପୁଅ ସହ ମିଶି କାମ କରୁଥିବା ମାଲିକାଣୀଙ୍କୁ ତକିଆ ଚାପି ମାରିଦେଇଛନ୍ତି। ଶ୍ୱାସରୁଦ୍ଧ ହେବାରୁ ତାଙ୍କର ଜୀବନ ଚାଲିଯାଇଛି। ତେବେ ତକିଆ ଚାପୁଥିବା ବେଳେ ଆଶାଙ୍କ ହାତରୁ ଗୋଟିଏ ଚୁଡ଼ି ସେଠାରେ ପଡ଼ିଯାଇଥିଲା। ପୋଲିସ ତଦନ୍ତ କରୁଥିବା ବେଳେ ଏହାକୁ ଦେଖି ଅଭିଯୁକ୍ତଙ୍କ ପାଖରେ ସହଜରେ ପହଞ୍ଚି ପାରିଥିଲା। ତେବେ ଅଭିଯୁକ୍ତ ମା ପୁଅ ହତ୍ୟା କରିବା ପରେ ତାଙ୍କ ଘରୁ ଚୋରି ମଧ୍ୟ କରିଥିବା କୁହାଯାଉଛି। ତେବେ ମୃତ ମାଲିକାଣୀ ହେଉଛନ୍ତି କିରଣ। ସେ ଅସୁସ୍ଥ ଥିବା ବେଳେ ଘରର କାମ ସହ ତାଙ୍କର ସେବା ପାଇଁ ଆଶାଙ୍କୁ ଘରେ ରଖିଥିଲେ। କାମରେ ଅବହେଳା ପାଇଁ ଆଶାଙ୍କୁ ସବୁବେଳେ କିରଣ ଗାଳି କରୁଥିଲେ, ଯାହାକୁ ସେ ସହ୍ୟ କରିପାରିଲେ ନାହିଁ। ଆଉ ପୁଅକୁ ଡାକି ହତ୍ୟା କରିଥିଲେ। ମାତ୍ର ହାତରୁ ଭାଙ୍ଗିଥିବା ଭଙ୍ଗା ଚୁଡ଼ି ତାଙ୍କୁ ପୋଲିସ ଆଗରେ ଧରା ପକାଇଦେଲା। ଏବେ ଉଭୟ ଜେଲରେ ଥିବା ବେଳେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।